ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Central Armed Police Force CPF examination 2024 ପାଇଁ ଆବେଦନ ଆରମ୍ଭ ହୋଇସାରିଛି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୋଷ୍ଟ ପାଇଁ ଆବେଦନ କରିବେ। 24 ଏପ୍ରିଲ ପାଖରୁ ଆବେଦନ ଆରମ୍ଭ ହୋଇସାରିଛି। 14/5/2024, ମେ 14 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଆବେଦନ କେମିତି କରିବେ? upsconline.nic.in ଏହି ୱେବସାଇଟ୍ରେ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ହେଉଛି UPSC website. ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ସେଠି କ୍ଲିକ୍ କରି ଆପଣମାନେ ଆବେଦନ କରିପାରିବେ। ନୂଆ ଭାବରେ ଆବେଦନ କରିବା ପାଇଁ ହେଲେ ନ୍ୟୁ ରେଜିଷ୍ଟ୍ରେସନ୍ ଅଛି। ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବେ, ଆବେଦନ କରିବେ। ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପଣଙ୍କର ଇମେଲ୍ ID ଏବଂ ଗେଟ୍ OTP ଏବଂ OTP number enter କରି ତା ତଳକୁ ଏଠି ଭେରିଫିକେସନ୍ କୋଡ଼୍, ଏଇ ଯେଉଁ କ୍ୟାପଚାଟି ଅଛି, ତାହା ଦେଇକି ଲଗ୍ଇନ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍, ଯଦି ଆପଣ ନୂଆ ଭାବରେ ଆବେଦନ କରୁଛନ୍ତି, ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ତ ତାପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ ଆପଣ ଆପଣଙ୍କର ନାମ ଲେଖିବେ। ତାପରେ ନାମଟିକୁ ଏଠି ରିଟାଇପ୍ କରିବେ। ତାପରେ ଆପଣଙ୍କର ଯଦି ଆପଣ ନାଁ ଚେଞ୍ଜ କରିଛନ୍ତି, ତାହେଲେ ଏଠି ଲେଖିବେ। ତାପରେ ଆପଣଙ୍କର ଜେଣ୍ଡର, ଭେରିଫାଇ ଜେଣ୍ଡରରେ ମଧ୍ୟ ସିଲେକ୍ଟ କରିବେ। ତାପରେ ଆପଣଙ୍କର date of birth verify କରିବେ, ଦୁଇଥର ଆପଣ ଦେଖିବେ। ତାପରେ ଫାଷ୍ଟ ନେମ୍, ବାପାଙ୍କର ଫାଷ୍ଟ ନେମ୍ ଦୁଇଥର ଲେଖିବେ। ମାଆଙ୍କର ନାମ, ପୁଣି ତା ତଳକୁ ଭେରିଫାଇ ମଦର୍ସ ନେମ୍ ଦୁଇଥର ଲେଖିବେ। ତା ତଳକୁ ମାଇନରିଟି ଷ୍ଟାଟସ୍, ଯଦି ଆପଣ ମାଇନରିଟି ଥାଆନ୍ତି, ତାହେଲେ ସିଲେକ୍ଟ କରିବେ। ମୋବାଇଲ ନମ୍ବର, ଗୋଟେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର। ତା ତଳକୁ email ID, alternate email ID, 10th ବୋର୍ଡ଼ର roll ନମ୍ବରଟି ଲେଖିବେ। ତାପରେ ସିଲେକ୍ଟ କ୍ୱେଶ୍ଚନ୍, ତା ତଳକୁ ସିକ୍ୟୁରିଟି ଆନ୍ସର୍ ରହିଛି। ଯେକୌଣସି ଗୋଟେ କ୍ୱେଶ୍ଚନ୍ ସିଲେକ୍ଟ କରିବେ ଏବଂ ତା'ର ଆନ୍ସର୍ ମଧ୍ୟ ଆପଣ ଏଠି ଲେଖିବେ। ତାପରେ ସିକ୍ୟୁରିଟି କ୍ୱେଶ୍ଚନ୍ 2ରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ସିଲେକ୍ଟ କରିବେ। ଏଭଳି ଆପଣଙ୍କୁ ବହୁତ କ୍ୱେଶ୍ଚନ୍ ଥିବ, ଯେକୌଣସି କ୍ୱେଶ୍ଚନ୍ ଗୋଟେ ସିଲେକ୍ଟ କରିନେବେ ଏବଂ ତା'ର ଆନ୍ସର୍ଟି ନିଜେ ଲେଖିବେ। ଗୋଟେ ସିକ୍ୟୁରିଟି ରିଜନ୍ରେ ରହୁଛି। ଯଦି ଆପଣଙ୍କର କେବେ ବି ଲଗ୍ଇନ୍ କରିବା ପରେ ସମୟରେ କୌଣସି ଅସୁବିଧା ହେଲେ, ତାହେଲେ ଆପଣଙ୍କୁ ସିକ୍ୟୁରିଟି କ୍ୱେଶ୍ଚନ୍ ଦ୍ୱାରା ହିଁ ଆପଣ ଲଗ୍ଇନ୍ କରିପାରିବେ। ତା ତଳକୁ ଏଠି କ୍ୟାପଚାଟି ଦେବେ, ଯେଉଁ କ୍ୟାପଚାଟି ଲେଖା ହେଇଛି, ତା ତଳେ ଏଠି ସବମିଟ୍ କରିବେ। ତ ଏଇଭଳିଆ ରେଜିଷ୍ଟ୍ରେସନ୍ କରି ତାପରେ ଆପଣ ଆବେଦନ କରିବେ। ଆବେଦନ ପାଇଁ ନିକଟସ୍ଥ ଅନଲାଇନ୍ ଦୋକାନମାନଙ୍କରେ ମଧ୍ୟ ଯାଇ ଆବେଦନ କରିପାରିବେ। UPSC ୱେବସାଇଟ୍ରେ ହିଁ ଆବେଦନ ହେବ। ନମ୍ବର ଅଫ୍ ଭ୍ୟାକେନ୍ସି କେତୋଟି ରହିଛି ଜାଣିବା ଆମେ। BSF 186, CRPF 120, CISF 100, ITBP 58 ଏବଂ SSB 42। Total 506ଟି ପୋଷ୍ଟ ରହିଛି। ସେଥିପାଇଁ ଆପଣମାନେ ଆବେଦନ କରିବେ। ପୁରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିବେ। 47ଟି ଏକ୍ଜାମ୍ ସେଣ୍ଟର ରହିଛି। ଓଡ଼ିଶାର ପ୍ରାର୍ଥୀମାନେ କଟକରେ ଏକ୍ଜାମ୍ ଦେଇପାରିବେ। କଟକରେ ଏହାର ଏକ୍ଜାମ୍ ସେଣ୍ଟର ପଡ଼ିବ। ତ ଏବେ ତା'ର ଇଲିଜିବିଲିଟି ଜାଣିବା। ବୟସ ସୀମା ହେଉଛି ମିନିମମ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ 25 ବର୍ଷ। 1 ଅଗଷ୍ଟ 2024 ସୁଦ୍ଧା 25 ବର୍ଷରୁ ଅଧିକ ହୋଇନଥିବ କିମ୍ବା 20 ବର୍ଷରୁ କମ୍ ହୋଇନଥିବ। ବର୍ନ ଡେଟ୍ ରହିଛି not earlier than 2nd August 1999 and not later than 1st August 2004। ତ 2 ଅଗଷ୍ଟ 1999ରୁ 1 ଅଗଷ୍ଟ 2004 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆବେଦନ କରିପାରିବେ। ଅପର ଏଜ୍ ଲିମିଟ୍ ରିଲାକ୍ସେବୁଲ୍ ରହିଛି up to maximum of 5 years schedule caste ଏବଂ 3 ଇୟର୍ସ ରହିଛି, ଅପ୍ ଟୁ 5 ଇୟର୍ସ ରହିଛି ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍, ST, SC ପାଇଁ। 3 ବର୍ଷ ରହିଛି other backward class, OBC class। ତା ସହିତ 5 ବର୍ଷ ରହିଛି ସିଭିଲିଆନ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଁ। ଆବେଦନ ପାଇଁ minimum educational qualification: candidate must hold a bachelor degree of university। ଯେକୌଣସି କ୍ଷେତ୍ରରେ ବ୍ୟାଚଲର ଡିଗ୍ରୀ, ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେବେ। ତାପରେ ନେକ୍ସଟ ରହିଲା ଫି। ମହିଳା, SC, ST ପ୍ରାର୍ଥୀ କୌଣସି ଆପ୍ଲିକେସନ୍ ଫି ଦେବେ ନାହିଁ। ଅନ୍ୟ ପ୍ରାର୍ଥୀମାନେ 200 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ଅନଲାଇନ୍ ମୋଡ଼୍ରେ। ଲାଷ୍ଟ ଡେଟ୍ ଅଫ୍ ସବମିସନ୍, ଯାହାକି ମୁଁ ଆପଣଙ୍କୁ ଜଣାଇ ଦେଇଛି, ମେ 14 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ତାପରେ ଆମେ ଜାଣିନେବା ଏହାର selection procedure, scheme and syllabus of the examination। Selection procedure ରହିଛି ରିଟିନ୍ ଏକ୍ଜାମିନେସନ୍। ତ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର 4th August 2024, August 4 2024 ମସିହାରେ ହେବ। ତାକି ଦୁଇଟି ପେପରରେ ଆପଣଙ୍କର ପେପର୍ 1, ପେପର୍ 2। ସମୟ ରହିବ ସକାଳ 10ଟାରୁ 12ଟା ପେପର୍ 1 ପାଇଁ ଏବଂ ପେପର୍ 2 ପାଇଁ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ପେପର୍ 1ରେ 250 ମାର୍କ, ଯାହାକି ଆପଣଙ୍କର objective multiple answer type question ରହିବ ଏବଂ ପେପରଟି ରହିବ general study easy and general study, essay and comprehension 200 mark। Paper ୱାନ୍ରେ 250 mark, paper ଟୁରେ 200 ମାର୍କ। ତାପରେ ରିଟିନ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବା physical efficiency test and medical standard test ରହିବ। ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ, ଯେଉଁଟା PET test, ପୁରୁଷ 100 ମିଟର ରେସ୍ 16 ସେକେଣ୍ଡରେ, ମହିଳା 18 ସେକେଣ୍ଡରେ। 800 ମିଟର ରେସ୍, 800 ମିଟର ଦୌଡ଼ିବା ପାଇଁ ପୁରୁଷ 3 ମିନିଟ୍ 45 ସେକେଣ୍ଡ, ମହିଳା 4 ମିନିଟ୍ 45 ସେକେଣ୍ଡ। ଲଙ୍ଗ୍ ଜାମ୍ପ ପୁରୁଷ 3.5 ମିଟର ଏବଂ ମହିଳା 3 metre। Shot put 7.26 kg, ପୁରୁଷ 5 ମିଟର ସଟ୍ପୁଟ୍ ଫିଙ୍ଗି ପାରୁଥିବେ। ତ ଏଇଭଳି ତା'ର ପ୍ରୋସେସ୍ ରହିଛି। ଯେଉଁମାନେ ଏଥିରେ ଆବେଦନ କରିବା ପାଇଁ ଚାହାନ୍ତି, UPSC ୱେବସାଇଟ୍ରେ ଯାଇ ଆବେଦନ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୋର ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ, ଏଥିରେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।